ମାତାଜୀ ନମସ୍କାର। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମୁଁ ଲାଲ ଅପାମାର୍ଗ ବିଷୟରେ ଏକ ବଶୀକରଣର ସାଧନାର ଭିଡ଼ିଓ ପ୍ରସ୍ତୁତ କରୁଅଛି। ଇଏ ଏକ ଶକ୍ତିଶାଳୀ ମନ୍ତ୍ର ସାଧନା ଅଟେ। ଇଏ ଏକ 7 ଦିନର ସାଧନା। ଦର୍ଶକ ବନ୍ଧୁ, ସାଧନାର ଭିଡ଼ିଓ ପ୍ରସ୍ତୁତ କରିବା ପୂର୍ବରୁ ଆପଣଙ୍କୁ କିଛି ବିଶେଷ ସୂଚନା ଦେବାକୁ ଚାହୁଁଅଛି। ପ୍ରତ୍ୟେକ ନୂତନ ସାଧକମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖୁନାହାନ୍ତି କିମ୍ବା ମୋର କିଛି ଭୁଲ ରହିଯାଉଛି, ଯେଉଁଟାକି ପ୍ରତ୍ୟେକ ମନ୍ତ୍ରରେ ଶ୍ମଶାନ ସାଧନାରେ ସୁରକ୍ଷା ଘେରା, ରକ୍ଷା କବଚ, ସୁରକ୍ଷା ଚକ୍ର ଯେଉଁଗୁଡ଼ାକୁ କାଟିବାକୁ ପଡ଼େ, ତାର ମୁଁ କହିଛି କେତେ ଗୁଡ଼ିଏ ଭିଡ଼ିଓରେ ଏବଂ କହିନି ବି ମଧ୍ୟ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବି କେତେ ଗୁଡ଼ିଏ ଭିଡ଼ିଓ ସମ୍ପୂର୍ଣ୍ଣ ନ ଦେଖି ଦର୍ଶକ ପ୍ରଥମେ ଯାଇ ସାଧନା କରୁଛନ୍ତି। ଜଣେ ଦର୍ଶକର ଅନୁଭୂତି ବିଷୟରେ ସେ ମୋତେ ଜଣାଇଲେ, ଭିଡ଼ିଓ ଦେଖି ମୋ କମେଣ୍ଟ ବକ୍ସରେ ମୋତେ ଜଣାଇଲେ ଏବଂ ମୋ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଜଣାଇଲେ। ସିଏ ଏକ ଶ୍ମଶାନ ସାଧନା କରୁଥିଲେ, ସୁରକ୍ଷା ଘେରା କିନ୍ତୁ କରିଥିଲେ, ରକ୍ଷା କବଚ ପିନ୍ଧିଥିଲେ, ସବୁ କରିଥିଲେ। ହଠାତ୍ ରାତ୍ର ଅଧ ସମୟରେ ଏକ ଜୋରରେ ଶବ୍ଦ ଶୁଭିଲା। ହଠାତ୍ ସେ ଚମକି ପଡ଼ିଲେ। ଗୋଟେ ଲାଇଟ୍ 10 ମିଟରରୁ ଗୋଟେ ଲାଇଟ୍, ଦୁଇଟା ଲାଇଟ୍ ଆଖି ଭଳି ଜଳୁଛି। ବିରାଟ କାୟ ଶରୀର, ଶରୀରଟି ଦେଖାଯାଉନି, କିନ୍ତୁ ଲାଇଟ୍ ଦୁଇଟା ଦେଖାଯାଉଛି, ଅନ୍ଧାରର ରାତି। ଏଇଭଳି ଦେଖି ସିଏ ହଠାତ୍ ଡରି ଯାଇଥିଲେ। ସାଙ୍ଗରେ ଜଣେ ସାଥୀକୁ ମଧ୍ୟ ନେଇଥିଲେ, ସିଏ ବି ମଧ୍ୟ ଡରିଥିଲେ। କିନ୍ତୁ ମୁଁ କହିଥିଲି ସୁରକ୍ଷା ଘେରା, ରକ୍ଷା କବଚ ପିନ୍ଧିବା ପାଇଁ। ସିଏ କରିଥିଲେ, ସୁରକ୍ଷା ଘେରା କାଟିଥିଲେ, ରକ୍ଷା କବଚ ପିନ୍ଧିଥିଲେ। ମୋର ଏକ ଭିଡ଼ିଓରେ ରକ୍ଷା କବଚ କିଭଳି ପ୍ରସ୍ତୁତ କରାଯାଏ, ଭୈରବଙ୍କର କବଚ, ସେଇଟା ପିନ୍ଧିଥିଲେ ଏବଂ ସୁରକ୍ଷା ଘେରା, ସୁରକ୍ଷା ଚକ୍ର କାଟିଥିଲେ। କାଟିବା ପରେ ତାଙ୍କର ଅବଶ୍ୟ ଡରି ଯାଇଥିଲେ, କିନ୍ତୁ କିଛି କ୍ଷତି ହୋଇନଥିଲା। ସାଧନା ସାରିଲେ, ଫେରିଲେ। ଆଉ କିଛି ଦର୍ଶକ ମା ବଗଳାମୁଖୀଙ୍କର ସାଧନା ଘରେ କରୁଛନ୍ତି, ସେମାନେ ମଧ୍ୟ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାଇଥିଲେ ଯେ ଠାକୁର ଘର କିଏ ଗୋଟେ ଉପସ୍ଥିତ ଥିବାର ଜଣାପଡ଼ୁଛି, ଚୁଡ଼ି ଝଣଝଣ ସାଉଣ୍ଡ ଶୁଭୁଛି, ପାଉଁଜିର ଶବ୍ଦ ଶୁଭୁଛି, ଏଭଳି ହେଉଛି। ଘରେ ତ ସୁରକ୍ଷା ଘେରା, ରକ୍ଷା କବଚର ଆବଶ୍ୟକତା ନାହିଁ। ଯଦି ଆପଣ ଭୟଭୀତ ହେଉଛନ୍ତି, ତାହେଲେ ଭୈରବଙ୍କର କବଚ ପରିଧାନ କରନ୍ତୁ ଆଉ ସୁରକ୍ଷା ଘେରା କାଟି ଦିଅନ୍ତୁ। କାଟି ଦେଇକି ଏ ସାଧନା କରନ୍ତୁ, କିଛି ଭୟ କରିବାର ନାହିଁ। ସାଧନା କରି ଚାଲନ୍ତୁ। ମୋ ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ସଦା ସର୍ବଦା ରହିବ। ଆଜି ଚାଲନ୍ତୁ, ଡେରି ନକରି ମୁଁ ଏକ ଭିଡ଼ିଓ ପ୍ରସ୍ତୁତ କରୁଛି, ଲାଲ ଅପାମାର୍ଗ ଦ୍ୱାରା କିଭଳି ବଶୀକରଣ କରିବେ ତାର ଏକ ଭିଡ଼ିଓ। ପ୍ରଥମେ ମୁଁ ଆପଣଙ୍କୁ ଲାଲ ଅପାମାର୍ଗ ରଙ୍ଗର ଫଟୋ ମୋ ଭିଡ଼ିଓ ସ୍କ୍ରିନ୍ରେ ଛାଡ଼ିବି। ଦୁଇ ଗୋଟି ଫଟୋ ଆପଣ ଧ୍ୟାନ ଦେଇ ଦେଖିବେ, ଲାଲ ଅପାମାର୍ଗଟି କିଭଳି ଭାବରେ। ତାପରେ କୌଣସି ଜାଗାରେ ବି ଜଙ୍ଗଲିଆ ଜାଗାରେ ବୁଦା ମୂଳରେ ଯଦି ଲାଲ ଅପାମାର୍ଗ ମୂଳ ଥିବ, ଗଛ ଥିବ, ତାକୁ ବିଧିପୂର୍ବକ କେମିତି ତା ମୂଳକୁ ସଂଗ୍ରହ କରିବେ ତା ମଧ୍ୟ ଆପଣଙ୍କୁ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଏ କୌଣସି ଏକ ଶନିବାର ଠାରୁ 7 ଦିନ ପର୍ଯ୍ୟନ୍ତ ଏ ସାଧନା ଅଟେ। ପ୍ରଥମେ ଶୁକ୍ରବାର ଦିନ ସୂର୍ଯ୍ୟ ଅସ୍ତ ପୂର୍ବରୁ ଯାଇ ବୃକ୍ଷ ମୂଳରେ ଗୋଟେ ଧୂପକାଠି ଜଳେଇବେ, ଦୀପଟି ଜଳେଇବେ, ଅରୁଆ ଚାଉଳ ଟିକେ ଛିଞ୍ଚିବେ, ଗଙ୍ଗା ଜଳ ଟିକେ ଛିଞ୍ଚିବେ, ମୁଣ୍ଡିଆଟି ମାରି ଆସିବେ। ବୃକ୍ଷ ଦେବତା, ମୁଁ ଜନକଲ୍ୟାଣ ଏବଂ ମୋ ନିଜର କଲ୍ୟାଣର ଉଦ୍ଦେଶ୍ୟରେ ଆପଣଙ୍କ ମୂଳକୁ ଖନନ କରିବାକୁ ସାଧନା କରିବି। 7 ଦିନ ସାଧନା କରି ଖନନ କରିବି, ତେଣୁକରି ମୋତେ ଅନୁମତି ଦେବେ କହି ମୁଣ୍ଡିଆଟି ମାରିବେ। ମୁଣ୍ଡିଆଟି ମାରି ସାରିବା ପରେ ପଳେଇ ଆସିବେ, ଯେକୌଣସି ସାମଗ୍ରୀ ସେଠି ଛାଡ଼ି ଦେଇ ଆସିବେ। ତାପରେ ଶନିବାର ଦିନ ପ୍ରାପ୍ତ ସ୍ନାନ କରି, ସ୍ନାନ ଶୌଚ ହୋଇ, ସଫା ବସ୍ତ୍ର ପରିଧାନ କରି, ସାଙ୍ଗରେ କିଛି କ୍ଷୀର 2-4 ଚାମଚ ନ ଅଧ କପ୍ କ୍ଷୀର ହେଲେ ବି, ଗାଈ କ୍ଷୀର ହେଲେ ବି ଚଳିବ।
ତାପରେ ଧୂପ ଦୀପ ନୈବେଦ୍ୟ ନେବେ। ନୈବେଦ୍ୟ ଗୋଟେ ଲଡ଼ୁ ନେଇଯାଆନ୍ତୁ, ଗୋଟେ ପେଡ଼ା ମଧ୍ୟ ନେଇଯାଆନ୍ତୁ। ବୃକ୍ଷ ଦେବତାଙ୍କୁ ପୂଜା କରିସାରିଲା ପରେ ଏହି ମନ୍ତ୍ରଟି ପଢ଼ନ୍ତୁ। ମନ୍ତ୍ରଟି ହେଲା ଓମ୍ ନମୋ ହ୍ରିଂ ହ୍ରିଂ ସର୍ବଲୋକ ବଶମାନୟ କୁରୁ କୁରୁ ସ୍ୱାହା। ଓମ୍ ନମୋ ହ୍ରିଂ ହ୍ରିଂ ସର୍ବଲୋକ ବଶମାନୟ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣ 108 ବାର ପାଠ କରିବେ 7 ଦିନ ପର୍ଯ୍ୟନ୍ତ। 7 ଦିନ ପଢ଼ିବା ପରେ ସବୁଦିନ ନେଇଯିବେ, ଯେମିତି ଭଳିଆ କହିଲି, ଧୂପ ଦୀପ ଜଳେଇବେ, କିଛି ହଳଦୀ, ଅରୁଆ ଚାଉଳ, ଦୁବ ଯଦି ନେଇଥିବେ ଭଲ, ନେଇକି ବୃକ୍ଷ ଦେବତାକୁ ପୂଜା କରିବେ, ମୁଣ୍ଡିଆ ମାରିବେ ସସମ୍ମାନରେ। ବୃକ୍ଷ ଦେବତାଙ୍କୁ ପୂଜା କରିସାରିବା ପରେ ପଳେଇ ଆସିବେ। ଶନିବାରରୁ ଶନିବାର ଏଇଭଳି କରିବା ପରେ ଶେଷ ଶନିବାର ଦିନ କ'ଣ କରିବେ? ବାମ ହସ୍ତରେ ସେ ଚେରଟିକୁ ଉପାଡ଼ି ଦେବେ, ଗଛ ସହିତ ଉପାଡ଼ିବେ। ଉପାଡ଼ିବା ପରେ କୌଣସି ଛୁରୀ ବା କାତି ଦ୍ୱାରା ତାକୁ କାଟିବେନି, ପଥର ଦ୍ୱାରା ହଉ ଛେଚି ସେ ଚେରଟିକୁ ସଂଗ୍ରହ କରିବେ, କାରଣ ଲୁହା ବାଜିଲେ ତାର ଶକ୍ତିଟି କ୍ଷୀଣ ହୋଇଯାଇଥାଏ। ସେ ଚେରଟିକୁ ଆଣି ଗଙ୍ଗା ଜଳରେ ଧୋଇ, ପଞ୍ଚାମୃତ ଯଦି ହେବ ଭଲ, ଧୋଇ ସାରିବା ପରେ ସେ ଚେରଟିକୁ ସୁରକ୍ଷିତ ଭାବରେ ରଖିବେ ଏକ ପାତ୍ରରେ। ଯୁଆଡ଼େ ଯିବେ, ଏଇ ମନ୍ତ୍ର ଯେଉଁ ବର୍ତ୍ତମାନ ମୁଁ କହିବି, ସେ ମନ୍ତ୍ରରେ 21 ଥର ପାଠ କରିବେ। ସେ ମନ୍ତ୍ର ପାଠ କରିବା ପରେ ଚେରଟିକୁ ଫୁଙ୍କିଦେବେ, 7 ଥର କି 9 ଥର ଫୁଙ୍କିଦେବେ। ଫୁଙ୍କିଦେଲା ପରେ ସେ ଚେରଟିକୁ ଚନ୍ଦନ ପେଡ଼ିରେ ଘୋରି ମୁଣ୍ଡରେ, ମଥାରେ ବା ମୁଣ୍ଡରେ ବା ଲଗେଇ ଯୁଆଡ଼େ ଯିବେ ସଫଳ ହେବେ, କାରଣ ଇଏ ଏକ ବଶୀକରଣ ଶକ୍ତି ଅଟେ। ମନ୍ତ୍ରଟି କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ମନ୍ତ୍ରଟି ହେଲା ଓମ୍ ନମୋ ମହାଯକ୍ଷିଣୀ ଅମୁକଂ ମେ ବଶମାନୟ କୁରୁ କୁରୁ ସ୍ୱାହା। ଏଠାରେ ଅମୁକଂ ଜାଗାରେ ଯାହା ପାଖକୁ ଯିବେ ତାର ନାମଟି ନେବେ। ଓମ୍ ନମୋ ମହାଯକ୍ଷିଣୀ ଅମୁକଂ ମେ ବଶମାନୟ କୁରୁ କୁରୁ ସ୍ୱାହା। ବୁଝିପାରିଲେ ଦର୍ଶକ ବନ୍ଧୁ? ଓମ୍ ନମୋ ମହାଯକ୍ଷିଣୀ ଅମୁକଂ ମେ ବଶମାନୟ କୁରୁ କୁରୁ ସ୍ୱାହା। ଏ ମନ୍ତ୍ରଟିକୁ 21 ବାର ପାଠ କରିବା ପରେ ଚେରଟିକୁ ଘୋରି ଦେବେ, ମଥାରେ ଲଗେଇ ସେ ବ୍ୟକ୍ତିଙ୍କ ପାଖକୁ ଯିବେ। ଯଦି ଘୋରିଥିବା ଚେରକୁ ଟିକେ ଜିଭରେ ମାରିଦେଲେ ଦେହରେ ମଧ୍ୟ ବଶୀକରଣ ଶକ୍ତି ଜାଗ୍ରତ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଏଭଳି ସାଧନାରେ ଆପଣଙ୍କ ସୁରକ୍ଷା ଘେରା କୌଣସି ଆବଶ୍ୟକତା ନାହିଁ। ଶ୍ମଶାନକୁ ଗଲାବେଳେ, ଉଗ୍ର ସାଧନା କଲାବେଳେ ଆପଣ କରିବେ। ଏ ସାଧନାକୁ ଯେଭଳି ଭାବରେ ମୁଁ ସରଳ ଭାବରେ କହିଲି, ଆପଣ ସେଇଭଳି ସରଳ ଭାବରେ କରନ୍ତୁ। ଦେଖନ୍ତୁ ଆର କିଭଳି ଭାବରେ ଚମତ୍କାରିତା ଆପଣଙ୍କ ଜୀବନରେ ଆଣିବ। ଏ ସାଧନା କରିବା ପରେ ଆପଣ କମେଣ୍ଟ ବକ୍ସରେ ମୋତେ ଆର ଅନୁଭୂତି ବିଷୟରେ ନିଶ୍ଚିତ ଜଣାଇବେ ଏବଂ ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ।